Hello everyone, welcome back to our YouTube channel Smart Odia. ତ ପିଲାମାନେ, ଦଶମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ବହୁତ ଶୀଘ୍ର ଆସୁଅଛି, ଠିକ୍ ଅଛି? ତ ଚାଲ, ଆଜି ଆମେ ସେଇ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କିଛିଟା ଇଂଲିଶର MCQ question discussion କରିବା। ତ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆମର ହାଫ୍ ଇୟର୍ଲି କୋଶ୍ଚିନ୍ ପାଇଁ ସବୁ ସିଲେକ୍ଟେଡ଼୍ କୋଶ୍ଚିନ୍ସ ଆଉ ଯେଉଁଟାକି ସିଓର ସଟ୍ ଆସିବାର ଚାନ୍ସ ରହିଛି, ସେଇ ସବୁ କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଉଛି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଠିକ୍ ଅଛି? ମାତ୍ର 49 ଟଙ୍କା ପେମେଣ୍ଟ କରିକି ଆପଣ ସେଇ ଗ୍ରୁପ୍ରେ ମାନେ ଆଡ଼୍ ହେଇପାରିବେ, ମାତ୍ର 49, ଠିକ୍ ଅଛି? ଆଉ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି ସେଇ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଦେନ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ଆପଣମାନେ ସେଥିରେ କଣ୍ଟାକ୍ଟ କରି ସିଧାସଳଖ ବ୍ୟାଚ୍କୁ ଜଏନ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ପଢ଼ିବାର 100% ଚାନ୍ସ ଅଛି, ସେଇ କୋଶ୍ଚିନ୍ ସବୁ ସେଗୁଡ଼ା ସବୁ ପାଇପାରିବେ, ଠିକ୍ ଅଛି? ତ ଡେରି ନକରି ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ଆମେ ଇଂଲିଶର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଅବଜେକ୍ଟିଭ୍ ପାର୍ଟଟା ଏଠି ଆପଣଙ୍କ ଫୁଲ୍ ମାର୍କ 50, ମିନ୍ସ ଆମେ 50ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଟାଇମ୍ ରହିଛି ଆପଣଙ୍କର 1 ଆୱାର, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଠିକ୍ ଅଛି? ଅଲ୍ ବଟନ୍ରେ କ୍ଲିକ୍ କରିବା ଦ୍ୱାରା ଆପଣମାନେ ଆମର ଯେକୌଣସି ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ତ ଚାଲନ୍ତୁ, କୋଶ୍ଚିନ୍କୁ ଯିବା। Question number 1. Lencho wrote a letter to God the following Sunday dash. ତ ଲେଞ୍ଚୋ ଗଡ଼କୁ ଲେଟର୍ ଲେଖିଥିଲେ ସଣ୍ଡେରେ, କେତେବେଳେ ଲେଖିଥିଲେ? Option A, at the daybreak, option B, at noon, option C, in the afternoon, option D, at night. ତ କ'ଣ ହେବ ନା option A, at the daybreak. ଦିନ ସମୟରେ ସେ ଲେଟର୍ଟା ଲେଖିଥିଲେ, ଠିକ୍ ଅଛି? Next question, question number 2. It is really getting bad. Who said it? ଏଇଟା ରିଏଲି କିଛି ଖରାପ ହେଉଛି କି, କିଏ କହିଥିଲେ ଏଇଟା? Option A, Lencho son, option B, Lencho's wife, option C, Lencho, option D, people. କିଏ କହିଥିଲେ ନା ଲେଞ୍ଚୋ, ଠିକ୍ ଅଛି? Next question, question number 3. The hailstones resemble dash. ତ ହେଲଷ୍ଟୋନ୍ସକୁ କାହା ସହିତ ରିଜେମ୍ବଲ୍ କରାଯାଇଛି? Option A, new coins, option B, gold coins, option C, silver coins, option D, new silver coins. ତ କ'ଣ ହେବ? Option D, new silver coins, ଠିକ୍ ଅଛି? ନୂଆ ରୂପା ମୁଦ୍ରା ଭଳିଆ ଦ ହେଲଷ୍ଟୋନ୍ସକୁ ରିଜେମ୍ବଲ୍ କରାଯାଇଛି। Next question, question number 4. The night when the hail rained was a or an dash one. ତ ଯେଉଁ ରାତିରେ ମାନେ ବର୍ଷା ହୋଇଥିଲା, ସେଟା କେଉଁ ରାତି ଥିଲା? Option A, strange, option B, sorrowful, option C, dreadful, option D, enjoyable. ତ କ'ଣ ଥିଲା ନା ଅପସନ୍ ବି, ସରୋଫୁଲ୍, ବହୁତ ଦୁଃଖଦାୟକ ଥିଲା, ଠିକ୍ ଅଛି? Next question, question number 5. Gandhi obtained scholarship of dash rupees in sixth standard. ତ ଗାନ୍ଧିଜୀ ଯେତେବେଳେ ସିକ୍ସ ଷ୍ଟାଣ୍ଡାର୍ଡ଼ ଥିଲେ, ମିନ୍ସ ଷଷ୍ଠ ଶ୍ରେଣୀର ଥିଲେ, ସିଏ ସ୍କଲାରସିପ୍ କେତେ ଟଙ୍କାର ପାଉଥିଲେ? Option A, 4, option B, 6, option C, 8, option D, 10. କେତେ ଟଙ୍କାର ପାଉଥିଲେ ନା ଅପସନ୍ ଡି, 10, 10 ଟଙ୍କାର ସେ ସ୍କଲାରସିପ୍ ପାଉଥିଲେ। କିଏ? ଗାନ୍ଧିଜୀ, ଠିକ୍ ଅଛି? Next question, question number 6. Gandhi won prizes after he passed out of the dash standard. ତ ଗାନ୍ଧୀ ପ୍ରାଇଜ୍ ଜିତିଥିଲେ କେତେବେଳେ ନା ସେ ଯେତେବେଳେ ପାସ୍ କଲେ। କେଉଁ ଷ୍ଟାଣ୍ଡାର୍ଡ଼ରୁ ପାସ୍ କଲା ପରେ ସେ ପ୍ରାଇଜ୍ ଜିତିଥିଲେ? Option A, second, option B, third, option C, fourth, option D, fifth. କେଉଁ କ୍ଲାସ୍ ନା option A, second class. Second class pass out କଲା ପରେ ସେ ପ୍ରାଇଜେସ୍ ଜିତିଥିଲେ। କିଏ? ଗାନ୍ଧିଜୀ, ଠିକ୍ ଅଛି? Next question, question number 7. Gandhi had a false idea that dash had nothing to do with education. ତ ଗାନ୍ଧୀଙ୍କର ଗୋଟେ ଫଲ୍ସ ଆଇଡ଼ିଆ ଥିଲା, ଗୋଟେ ଭୁଲ ଧାରଣା ଥିଲା କି କିଛି କରିହେବନି ୱିଥ୍ ଏଜୁକେସନ୍, ମାନେ ପଢ଼ିବା ସହିତ କେଉଁଟା କରିହେବନି। Option A, handwriting, option B, Sanskrit, option C, gymnastics, option D, sports. ତ କେଉଁଟା ନା ଜିମ୍ନାଷ୍ଟିକ୍ସ। ତ ଗାନ୍ଧିଜୀଙ୍କର ଗୋଟେ ଭ୍ରାନ୍ତ ଧାରଣା ଥିଲା କି ଜିମ୍ନାଷ୍ଟିକ୍ ଏଜୁକେସନ୍ ସହିତ କରିହେବ ନାହିଁ, ଠିକ୍ ଅଛି? Next question, question number 8. The new year festival of dash is Losar. ତ ନ୍ୟୁ ଇୟର୍ ଫେଷ୍ଟିଭାଲଟା କେଉଁଠାରେ ଥିଲା? ଠିକ୍ ଅଛି, ମାନେ କେଉଁଠି ପାଳନ କରାଯାଏ ଲୋଜାରଟା? Option A, Meghalaya, option B, Arunachal Pradesh, option C, Nagaland, option D, Mizoram. କେଉଁଠି? ଅପସନ୍ ବି, ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶର ନ୍ୟୁ ଇୟର୍ ଫେଷ୍ଟିଭାଲଟା ହେଉଛି ଲୋଜାର।
ଠିକ୍ ଅଛି। Next question, question number 9. Popir is the name of a dash. ପୋପିର ହେଉଛି କାହାର ନାଁ? Option A dance, option B festival, option C tribe, option D musical instrument. ତ କାହାର ନାଁ ନା ଅପସନ୍ ଏ ଡ୍ୟାନ୍ସ। ତ ପୋପିର ଗୋଟେ ଡ୍ୟାନ୍ସ, ଠିକ୍ ଅଛି, ଗୋଟେ ନାଚ, ଗୋଟେ ନୃତ୍ୟ। ଦେନ୍ ଯିବା question number 10. Dash is a Naga festival. ତ ନାଗାର ଫେଷ୍ଟିଭାଲ କେଉଁଟା? Option A Mopin, option B Losar, option C Tihar, option D Mostu. ତ କ'ଣ ହେବ ନା ଅପସନ୍ ଡି ମୋଷ୍ଟୁଟା ହେଉଛି ନାଗାର ଫେଷ୍ଟିଭାଲ। ଠିକ୍ ଅଛି। Next question, question number 11. God has given glowing colours to the little dash. God glowing colour ଦେଇଛନ୍ତି କାହାକୁ? ଅପସନ୍ ଏ ବାର୍ଡ଼ସକୁ, ଅପସନ୍ ବି ଫ୍ଲାୱାର୍ସକୁ, ଅପସନ୍ ସି କ୍ରିଏଚର୍ସକୁ, ଅପସନ୍ ଡି ଥିଙ୍ଗସକୁ। କାହାକୁ ଦେଇଛନ୍ତି ଆମର ଗଡ଼୍? କାହାକୁ ଦେଇଛନ୍ତି ନା ଆମର ଅପସନ୍ ବି ଫ୍ଲାୱାର୍ସକୁ ଦେଇଛନ୍ତି। କେମିତି ନା ଆପଣମାନେ ଜାଣିଥିବେ, ଫ୍ଲାୱାର୍ସଙ୍କର ବିଭିନ୍ନ ଭେରାଇଟିଜ୍ ଭେରାଇଟିଜ୍ କଲର୍ ଥାଏ, ତାଙ୍କୁ ଭଗବାନଙ୍କର ଏଇଟା ଦାନ। ଠିକ୍ ଅଛି। ତ ଭଗବାନ ଗ୍ଲୋଇଂ କଲର୍ ଲିଟିଲ୍ ଫ୍ଲାୱାର୍ସକୁ ଦେଇଛନ୍ତି। Next question, question number 12. The river runs by the dash. River କେଉଁଠାରେ ରନ୍ସ କରେ ବା ରିଭର କେଉଁଠି ବହିଯାଏ? Option A hill, option B forest, option C mountain, option D cornfield. ତ କ'ଣ ହେବ ନା ଅପସନ୍ ସି ମାଉଣ୍ଟେନ୍। ମାଉଣ୍ଟେନ୍ ଦେଇକି ରିଭରଟା ବହିଯାଏ। Next question, question number 13. According to the poet, we get dash in the garden. ତ କବିଙ୍କ ଅନୁସାରେ ଆମେ କ'ଣ ପାଉ ଗାର୍ଡେନରେ? Option A flowers, option B fruits, option C birds, option D ripe fruits. ତ କ'ଣ ହେବ ନା ଅପସନ୍ ଡି ରାଇପ୍ ଫ୍ରୁଟ୍ସ ଆମେ ପାଇଥାଉ। ତ ଦେଖନ୍ତୁ, ଆମେ ଆକର୍ଡ଼ିଂ ଟୁ ପୋଏଟ୍ ଆମେ କ'ଣ ପାଉ ଗାର୍ଡେନରେ ନା ଆମର ଅପସନ୍ ଥିଲା କ'ଣ? ରାଇପ୍ ଫ୍ରୁଟ୍ ଆମେ ପାଉ। ଦେନ୍ ଯିବା next question, question number 14. According to the poet, we gather the dash everyday. କବିଙ୍କ ମତ ଅନୁସାରେ ଆମେ କ'ଣ ସବୁଦିନ ଆମେ କ'ଣ ଏକାଠି କରୁ? Option A roses, option B flowers, option C fruits, option D food. ତ ଆମେ କ'ଣ ଏକାଠି କରୁ ନା ରସେସ୍। ରସେସ୍ ଆମେ ସବୁଦିନ ଏକାଠି କରୁ। Next question, question number 15. C.F. Alexander says that we play in the dash. C.F. Alexander କହୁଛନ୍ତି କି ଆମେ ଖେଳୁ, କେଉଁଠାରେ ଆମେ ଖେଳୁ? Option A play ground, option B field, option C meadow, option D garden. ତ କ'ଣ ରହିବ ଆର ସଠିକ୍ ଆନ୍ସର୍ ନା ଅପସନ୍ ସି ମିଡୋ। ଆମେ ମିଡୋରେ ଖେଳୁ। ମିଡୋ ମିନ୍ସ କ'ଣ? ଖୋଲା ପଡ଼ିଆରେ ଆମେ ଖେଳୁ। Next question, question number 16. The poem The Solitary Reaper is written by dash. ଯେଉଁ ସଲିଟାରୀ ରିପର ପୋଏମ୍ଟା, ସେଟା କିଏ ଲେଖିଛନ୍ତି? Option A C.F. Alexander, option B Ben Jonson, option C Doctor Rita S Mani, option D William Wordsworth. ତ କ'ଣ ହେବ ଆନ୍ସର୍? Option D William Wordsworth. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ସକୁ, question number 17. Question number 17 କ'ଣ ଦେଇଛି? The poet walked up the dash. Poet କାହା ଉପରେ ଚାଲୁଥିଲେ? Option A mountain, option B hill, option C valley, option D road. କାହା ଉପରେ ଚାଲୁଥିଲେ ନା ଅପସନ୍ ବି ହିଲ୍। ହିଲ୍ ଉପରେ ଚାଲୁଥିଲେ। Next question, question number 18. The reaper girl is singing a dash song. Reaper ଗାର୍ଲଟା କେଉଁଭଳି ସଙ୍ଗ ସେ ଗାଉଥିଲା? Option A romantic, option B melodious, option C sad, option D enchanting. କେଉଁଭଳି ସଙ୍ଗ ନା ଅପସନ୍ ସି ସ୍ୟାଡ୍। ସ୍ୟାଡ୍ ସଙ୍ଗଟା ସେ ରିପର ଗାର୍ଲଟା ଗାଉଥିଲା। Next question, question number 19. The poet asks the passers by to dash. ପୋଏଟ୍ଟା ପାସର୍ସକୁ କ'ଣ ପଚାରୁଛନ୍ତି? Option A, stop and see the girl. Option B, stop or pass gently. Option C, listen to the song. Option D, enjoy the music. ତ କ'ଣ ହେବ answer? Option B, stop or pass gently. ଠିକ୍ ଅଛି। Next question, question number 20. The poet carried the music in his dash. ପୋଏଟ୍ଟା ତାଙ୍କ ମ୍ୟୁଜିକ୍କୁ କେଉଁଥିରେ କ୍ୟାରିଡ୍ କରିଥିଲେ? କେଉଁଥିରେ ସେମାନେ ନେଇଯାଇଥିଲେ? Option A heart, option B mind, option C thought, option D memory. କେଉଁଥିରେ ନେଇଥିଲେ? Option A heart. ସେ ଏତେ ତାଙ୍କୁ ମ୍ୟୁଜିକ୍ଟା ପସନ୍ଦ ଆସିଥିଲା କି ସେ ତାଙ୍କ ହାର୍ଟରେ କ୍ୟାରି କରିଥିଲେ ସେ ମ୍ୟୁଜିକ୍କୁ। ଠିକ୍ ଅଛି। Next question, question number 21. The hunting party consisted of several very important persons from dash. Hunting ପାର୍ଟିଟା important ପର୍ସନ୍ସକୁ ନେଇ କନସିଷ୍ଟ ହେଇଥିଲା କେଉଁଠାରୁ, କେଉଁ ଜାଗାରୁ ଇମ୍ପୋର୍ଟାଣ୍ଟ ପର୍ସନ୍ ସବୁ ଆସିଥିଲେ? Option A Dehra, option B Lucknow, option C Dehradun, option D Delhi. ତ କ'ଣ ହେବ ଆନ୍ସର୍? ଅପସନ୍ ଡି, ଦିଲ୍ଲୀରୁ କିଛି ଇମ୍ପୋର୍ଟାଣ୍ଟ ପର୍ସନ୍ସକୁ ନେଇକି ହଣ୍ଟିଂ ପାର୍ଟି କନସିଷ୍ଟ ହେଇଥିଲା। Next question, question number 22. There were dash elephants in the hunting party. ତ ସେଠାରେ କେତେଟା ଏଲିଫାଣ୍ଟସ୍ ଥିଲେ ଯେଉଁ ହଣ୍ଟିଂ ପାର୍ଟିରେ? Option A 4, option B 7, option C 15, option D 20. କେତେଟା ନା ଅପସନ୍ ସି 15, 15ଟା ହାତୀ ଥିଲେ ହଣ୍ଟିଂ ପାର୍ଟିରେ। Next question, question number 23. The tiger cub was brought up by dash. Tiger କବ୍ଟା କାହା ଦ୍ୱାରା ଅଣାଯାଇଥିଲା? Option A Mahmood, option B grandfather, option C grandmother, option D Ruskin Bond. କାହା ଦ୍ୱାରା ଅଣାଯାଇଥିଲା? ଅପସନ୍ ଏ ମହମୁଦ। ମହମୁଦ ତାଙ୍କୁ ଟାଇଗର କବ୍କୁ ଆଣିଥିଲେ, ବାଘ ଛୁଆକୁ ଆଣିଥିଲେ। Next question, question number 24. Grandfather found the dash on the road. Grandfather ରୋଡ଼ରେ କାହାକୁ ଦେଖିଲେ? Option A tiger cub, option B monkey, option C puppy, option D mongrel puppy. କାହାକୁ ନା ଅପସନ୍ ଡି ମଙ୍ଗ୍ରେଲ ପପିକୁ ସେ ଗ୍ରାଣ୍ଡଫାଦର ରାସ୍ତାରୁ ପାଇଥିଲେ। Next question, question number 25. The keeper told grandfather that Timothy had died dash ago. ସେ କିପରଟା ଗ୍ରାଣ୍ଡଫାଦରକୁ କହିଥିଲା କି ତିମୋଥି କେତେ ବର୍ଷ ପୂର୍ବରେ ମରିଯାଇଥିଲା? Option A 2 days, option B 2 weeks, option C 2 months, option D 2 years. ତ କେତେ ବର୍ଷ ପୂର୍ବେ? ଅପସନ୍ ସି 2 ମନ୍ଥସ୍ ପୂର୍ବେ ଟିମୋଥି ମରିଯାଇଥିଲା। Next question, question number 26. The mendicant requested Sergei for dash. ମେଣ୍ଡିକାଣ୍ଟଟା ସର୍ଜେଇଙ୍କୁ କ'ଣ ପାଇଁ ରିକ୍ୱେଷ୍ଟ କଲା? Option A monetary help, option B some food, option C a job, option D help. କ'ଣ ପାଇଁ ରିକ୍ୱେଷ୍ଟ କଲା? ଅପସନ୍ ଏ ମନିଟାରୀ ହେଲ୍ପ, କିଛି ଆର୍ଥିକ ସାହାଯ୍ୟ ପାଇଁ ମେଣ୍ଡିକାଣ୍ଟ ସର୍ଜେଇଙ୍କୁ ରିକ୍ୱେଷ୍ଟ କଲା। ଦେନ୍ ଯିବା question number 27. The beggar admitted that he was sent away from the job for dash. Beggar ପରିଚୟ ଦେଲା ଯେ ସିଏ ତା ଜବ୍ରୁ ବାହାରି ଯାଇଥିଲା କ'ଣ ପାଇଁ? କାରଣ କ'ଣ ଥିଲା? Option A his swindling, option B his drunkenness, option C his lying, option D weak health. କ'ଣ ଥିଲା କାରଣ? ନା ଅପସନ୍ ବି his ଡ୍ରଙ୍କନେସ୍। ଠିକ୍ ଅଛି, his ଡ୍ରଙ୍କନେସ୍ ପାଇଁ ସେ ବାହାରି ଯାଇଥିଲା। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ। Question number 28. Once a pair of dash was sent out of the beggar. ଦିନେ ବେଗରକୁ କ'ଣ ଏ ପେୟାର ଅଫ୍ କ'ଣ ଦିଆଗଲା? Option A trousers, option B shoes, option C overcoats, option D spectacles. ତ କ'ଣ ଦିଆଗଲା ନା option A pair of trousers ବେଗରକୁ ଦିଆଯାଇଥିଲା। Next question, question number 29. After shifting into another house, Sergei gave a dash to the beggar. ଆଉ ଗୋଟେ ଘରକୁ ସିଫ୍ଟ ହେଲା ପରେ ସେର୍ଜେଇ କ'ଣ ଦେଇଥିଲେ ବେଗରକୁ? Option A 40 kopecks, option B half a rouble, option C a rouble, option D 2 rouble. କ'ଣ ଦେଇଥିଲେ ନା ଅପସନ୍ ସି ଏ ରୁବେଲ ବେଗରକୁ ଦେଇଥିଲେ। Next question, question number 30. The story tells about the dignity of labour is dash. ତ କେଉଁ ଷ୍ଟୋରି କୁହେ ଯେ ଡିଗ୍ନିଟି ଅଫ୍ ଲେବର, ପରିଶ୍ରମର ମୂଲ୍ୟ, କେଉଁ ଷ୍ଟୋରି କହୁଛି? Option A Tiger in the House, option B The Beggar, option C Village Judge, option D A Grain as Big as a Hen's Egg. କେଉଁ ଷ୍ଟୋରି ନା ଅପସନ୍ ବି ବେଗର। ବେଗର ବିଷୟଟା ଆମକୁ ଡିଗ୍ନିଟି ଅଫ୍ ଲେବର ବିଷୟରେ କହୁଛି। Next question, question number 31. ଏଇଟା ଆମକୁ ପ୍ରିପୋଜିସନ୍ ବାଲା ଦେଇଛି, ଦେଖିବା କ'ଣ। She was ashamed dash her mistakes. ସେ ଲଜ୍ଜିତ ହେଲା ତା ମିଷ୍ଟେକ୍ ପାଇଁ। କ'ଣ ଲେଖା ହେବ? କେଉଁ ପ୍ରିପୋଜିସନ୍ଟା ଲାଗିବ? Option A of, option B at, option C for, option D with. ତ କେଉଁ ପ୍ରିପୋଜିସନ୍ ନା ଅଫ୍। ସିଏ ତାର ମିଷ୍ଟେକ୍ କାରଣ ଯୋଗୁଁ ସିଏ ଆସେମ୍ଡ ହେଲା, ଲଜ୍ଜିତ ହେଲା। ଠିକ୍ ଅଛି, she was ashamed of her mistake. Next question, question number 32. Crops could have been better if it dash well. Crops better ହେଇପାରିଥାନ୍ତା ଯଦି ତାହା କ'ଣ ରେନ୍ର କେଉଁ ଫର୍ମଟା ଲାଗିବ? ଠିକ୍ ଅଛି, option A rain, option B rained, option C would rain, option D had rained. ତ କ'ଣ ହେବ? ହାଡ୍ ରେନ୍ଡ। ଠିକ୍ ଅଛି, ଯଦି ବର୍ଷା ହୋଇଥାନ୍ତା ତାହେଲେ କ୍ରପ୍ସ ଗୁଡ଼ା ଭଲ ହେଇଥାନ୍ତା। Next question, question number 33. ତ ନେକ୍ସଟ କ୍ୱେଶ୍ଚିନ୍ସ କ'ଣ ଅଛି 33 number? I told him what dash. ମୁଁ ତାଙ୍କୁ କହିଲି କ'ଣ ଘଟିଥିଲା। ଘଟିଥିଲାର ଆମେ ପ୍ରପର୍ ଫର୍ମଟା ଲେଖିବା। Option A is happening, option B has happened, option C happened, option D had happened. ତ କ'ଣ ହେବ ନା option D had happened means ଘଟିଥିଲା, ଘଟି ଯାଇଥିଲା ଯାହା ମୁଁ ତାଙ୍କୁ କହିଲି। ଠିକ୍ ଅଛି, ତ ଏଠାରେ ଅପସନ୍ ହେବ option number D. Next question, question number 34. He talked in not a polite manner. A single word for the underline words will be. ତ ଅଣ୍ଡରଲାଇନ୍ ଆମର କେଉଁଠି ଦେଇଛି?
ଏଠି ନଟ୍ରେ ଦେଇଛି ଆଉ ପୋଲାଇଟ୍ ଦେଇଛି। ତ not polite ପାଇଁ ଆମେ ଗୋଟେ ସିଙ୍ଗଲ ୱାର୍ଡ଼ ଲେଖିବା। ଅପସନ୍ ଦେଇଛି impolite, option B dispolite, option C unpolite, option D mispolite. ତ କ'ଣ ହେବାର ଆନ୍ସର୍ ନା ଅପସନ୍ ଏ, ଇମ୍ପୋଲାଇଟ୍। ଠିକ୍ ଅଛି, not ପୋଲାଇଟ୍କୁ ସିଙ୍ଗଲ ୱାର୍ଡ଼ରେ ପ୍ରେଜେଣ୍ଟ କଲେ ଇମ୍ପୋଲାଇଟ୍ ହେବ। ଠିକ୍ ଅଛି, next question, question number 35. You can not use this room because it dash at the moment. ତୁମେ ଏଇ ରୁମ୍କୁ ବ୍ୟବହାର କରିପାରିବନି କାରଣ ଏହା ଆଟ୍ the କ'ଣ ହେଉଛି? ରିପେୟାରିଂର ପ୍ରପର୍ ଫର୍ମ ଲେଖିବା ପାଇଁ ପଡ଼ିବ। Option A, is repairing, option B, is being repaired, option C, had been repairing, option D, was repairing. ତ କ'ଣ ହେବ ନା option B, is being repaired, ମାନେ ରିପେୟାର୍ଡ ହେଉଛି, ଏବେ ପ୍ରୋସେସ୍ ଚାଲିଛି, ତ ତୁମେ ଏଇ ରୁମ୍କୁ ବି ୟୁଜ୍ କରିପାରିବ ନାହିଁ। Next question, question number 36. Punishment for breach of rule or law is dash. ତ ପନିସମେଣ୍ଟ, ରୁଲ୍ର ଯେଉଁ ରୁଲ୍ ନ ମାନିବାର ପନିସମେଣ୍ଟକୁ କ'ଣ କୁହାଯାଏ? Option A, offence, option B, crime, option C, penalty, option D, fine. ତ କ'ଣ ହେବ ନା ଅପସନ୍ ସି, ପେନାଲ୍ଟି। ଠିକ୍ ଅଛି, ରୁଲ୍କୁ ବ୍ରେକ୍ କରିବାର ପନିସମେଣ୍ଟକୁ ପେନାଲ୍ଟି କୁହନ୍ତି। Next question, question number 37. That will definitely dash you. ଏଠି କ'ଣ ଲାଗିବ? ଗ୍ରିଭ୍ର ମାନେ ପ୍ରପର୍ ଆମକୁ ସ୍ପେଲିଂ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ତାହା ତୁମକୁ ଡେଫିନେଟଲି ବା ନିଶ୍ଚିତ ତୁମକୁ ଯନ୍ତ୍ରଣା ଦେଇଥିବ। ତ ଯନ୍ତ୍ରଣାର ଇଂଲିଶ ଗ୍ରିଭ୍, ତ ତାର ସଠିକ୍ ସ୍ପେଲିଂ କେଉଁଠି ଅଛି ଦେଖିବା। ତ ଦେଖନ୍ତୁ, ଏମିତି କିଛି ଦେଇଛି, ତ ସଠିକ୍ ସ୍ପେଲିଂ କ'ଣ ହେବ ନା ଏଇଟା ହେବ GRIEVE। ଠିକ୍ ଅଛି, ଆପଣଙ୍କୁ ସ୍ପେଲିଂ ବି ପଚାରିପାରେ, ତ ଆପଣ ସବୁ ହାର୍ଡ଼ ୱାର୍ଡ଼ର ସ୍ପେଲିଂସ୍ ବି ମନେ ରଖନ୍ତୁ। Next question, question number 38. Dash a month passes in the seven states without a festival. ତ ଯେଉଁ ଆମର ସେଭେନ୍ ଷ୍ଟେଟ୍ସ ରହିଲା, ଗୋଟେ କେଉଁ ମନ୍ଥ, ମାନେ ଏମିତି କେଉଁ ମନ୍ଥ ନାହିଁ ଯେ ଗୋଟେ ଫେଷ୍ଟିଭାଲରେ ବି ପାଳନ ହୁଏନି? ତ ଏଠି କ'ଣ ଲାଗିବ? Scarcely, option B, rarely, option C, hardly, option D, barely. ତ ଅପସନ୍ ସି, ମାନେ ହାର୍ଡ଼ଲି, ମାନେ ବୋଧେ ଗୋଟେ ମାସ ବୋଧେ ସେମିତି ଯାଏ ଯେଉଁଥିରେ କି କିଛି ଫେଷ୍ଟିଭାଲ୍ ପାଳାଯାଏ ନାହିଁ। ନଚେତ୍ ସବୁ ବର୍ଷ ସବୁ ମାସରେ ଫେଷ୍ଟିଭାଲ୍ କିଛି ପାଳନ କରାଯାଏ। କେଉଁଠି ନାହିଁ? ସେଭେନ୍ ଷ୍ଟେଟ୍ସରେ, ସାତଟା ରାଜ୍ୟରେ। ଠିକ୍ ଅଛି, ଦେନ୍ ଯିବା next question, question number 39. Rich harvest is the result of dash labour. ତ ରିଚ୍ ହାରଭେଷ୍ଟ ମିନ୍ସ ଅଧିକ ପରିମାଣର ଫସଲ, ରେଜଲ୍ଟ ଅଫ୍ ଡ୍ୟାସ୍ ଲେବର୍, କଠିନ ପରିଶ୍ରମର ଫଳ। ତ କଠିନରେ ଏଇଠି ଆମ କଠିନର ଇଂଲିଶ ହେଉଛି ହାର୍ଡ଼। ତ ଏଠି କେଉଁଠି ହାର୍ଡ଼ର ସ୍ପେଲିଂ ଠିକ୍ ଅଛି? ଏଠି ଦେଖନ୍ତୁ, ଏଇଟା ହେବନି, ହେଡ଼୍ ମାନେ ଦଳ, ଏଠି ହାର୍ଡ଼ଟା ଠିକ୍ ଅଛି। ତ ଆମର ଅପସନ୍ ନମ୍ବର ବି। ଦେଖନ୍ତୁ, ଏଠି ହିୟର୍ଡ଼ ମାନେ ଶୁଣିବା, ଏଇଟା ହେବନି, ଆଉ ଏଠି ହାର୍ଡ଼ ମାନେ ଥିଲା, ଏଇଟା ହେବନି। ତ କଠିନର ଇଂଲିଶ ହାର୍ଡ଼, ଆଉ ଯେଉଁଟାକି ସ୍ପେଲିଂ ଠିକ୍ ଅଛି ଅପସନ୍ ବିରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଯିବା ଏବେ next question, question number 40. People pray to God to dash evil spirit. People ଗଡ଼୍ସକୁ pray କରନ୍ତି ସ୍ପିରିଟ୍ସକୁ ଦୂରେଇ ଦେବା ପାଇଁ। ତ ଏଠି କେଉଁଟା ଫ୍ରେଜାଲ୍ ଭର୍ବ ଲାଗିବ? Option A, drive away, option B, pass down, option C, hand down, option D, show off. ତ କ'ଣ ହେବ? ଅପସନ୍ ଏ, ଡ୍ରାଇଭ୍ ଆୱେ, ଦୂରେଇ ଦେବା ପାଇଁ। ଠିକ୍ ଅଛି, next question, question number 41. The building is new dash the roof leaks. ବିଲ୍ଡିଂଟା ନୂଆ କିନ୍ତୁ ଛାତଟା ଲିକ୍ କରୁଛି। ଏଠି କିନ୍ତୁ ଲାଗିବ। ତ କିନ୍ତୁ ପ୍ରିପୋଜିସନ୍ କେଉଁଠି ଅଛି? ଏଇଟା ବଟ୍। ଠିକ୍ ଅଛି, ଏଠି ଆଣ୍ଡ ହେବ ନାହିଁ, ଆଣ୍ଡ ମାନେ ଏବଂ, ସୋ ତ ହେବ ନାହିଁ, ତେଣୁ, ଫର୍ ହେଉଛି ପାଇଁ। ଏଠି ବଟ୍, କିନ୍ତୁ, କିନ୍ତୁ ରୁଫ୍ଟା ମାନେ ଛାତଟା ଲିକ୍ କରୁଛି। ଠିକ୍ ଅଛି, next question, question number 42. We will have the gardener dash these trees. ଆମ ପାଖରେ ଗାର୍ଡେନର ଅଛନ୍ତି ଗଛ ପ୍ଲାଣ୍ଟସ୍ କରିବା ପାଇଁ ବା ପୋତିବା ପାଇଁ। ତ ଏଠି କ'ଣ ଲାଗିବ? ଅପସନ୍ ଏ ପ୍ଲାଣ୍ଟ ଲାଗିବ ନା option B, to plant, option C, planting ନା ଅପସନ୍ ଡି, ପ୍ଲାଣ୍ଟେଡ଼। ତ କ'ଣ ଲାଗିବ ନା ଅପସନ୍ ବି, ଟୁ ପ୍ଲାଣ୍ଟ, ଗଛକୁ ପୋତିବା ପାଇଁ ଟୁ ଲାଗିବ। ଠିକ୍ ଅଛି, next question, question number 43. Question number 43 କ'ଣ ଦେଲା? When we get home, night dash. ତ ଆମେ ଯେତେବେଳେ ହୋମ୍କୁ ଗଲୁ, ନାଇଟ୍ କ'ଣ ହେଇଥିଲା, ମାନେ ରାତି କ'ଣ ହେଇଯାଇଥିଲା ନା has already fallen, had already fallen, was already fell, would already fall. ତ କ'ଣ ହେବ ଆନ୍ସର୍ ନା ଆମର option number B, had already fallen, ମାନେ ରାତି ଅଲରେଡ଼ି ହୋଇଯାଇଥିଲା। Next question, question number 44. Don't touch a live wire. It is a or an dash sentence. ତ ଆମେ କହିଥିଲେ don't touch, କିଛି ଏଥିରେ ମାନେ ସବଜେକ୍ଟ ନାହିଁ, ଡାଇରେକ୍ଟ ଭର୍ବରୁ ଆସିଛି, ମାନେ don't, let's. ତ ଏଇଟା ଆମର କ'ଣ ଆଦେଶମୂଳକ ବାକ୍ୟ ଆମେ କହିଥିଲେ। ତ ଏଇଟା କେଉଁ ପ୍ରକାର ବାକ୍ୟ ହେବ? ଅପସନ୍ ଦେଇଛି ଡିକ୍ଲାରେଟିଭ୍, ଇଣ୍ଟେରୋଗେଟିଭ୍, ଇମ୍ପେରେଟିଭ୍, ନେକ୍ସଟ ଦେଇଛି ଏକ୍ସକ୍ଲାମେଟୋରୀ। ତ କ'ଣ ହେବ ନା ଆମର ଇମ୍ପେରେଟିଭ୍। ଇମ୍ପେରେଟିଭ୍ ଯେଉଁଟା ହେଉଛି ଆଦେଶମୂଳକ ବାକ୍ୟ।
ଠିକ୍ ଅଛି। Next question, question number 45. The football team dash a bath in the river now. Football ଟିମ୍ଟା ବର୍ତ୍ତମାନ ନଦୀରେ ଗାଧଉଛନ୍ତି। ତ କ'ଣ ହେବ? ଏଠି ଦେଖନ୍ତୁ, ଫୁଟବଲ୍ ଟିମ୍, ଆପଣ ଭାବିବନି ଏଇଟା ପ୍ଲୁରାଲ୍, ଏଇଟା ହେଉଛି ସିଙ୍ଗୁଲାର, କାରଣ ଦ ଫୁଟବଲ୍ ଟିମ୍, ଠିକ୍ ଅଛି, ଦଳକୁ ବୁଝାଉଛି। ଆପଣମାନେ ଭାବୁଥିବେ ଦଳରେ ଥିବା ଲୋକମାନେ ପ୍ଲୁରାଲ୍ ହେବ, କିନ୍ତୁ ନା, ଏଇଟା ଦଳ ସିଙ୍ଗୁଲାର ଫର୍ମ। ତ ସିଙ୍ଗୁଲାରରେ କ'ଣ ଲାଗେ? ଫାର୍ଷ୍ଟ ଦେଖିବା ଅପସନ୍ସ କ'ଣ ଦେଇଛି। ଅପସନ୍ ଦେଇଛି is taking, B has taken, C was taking, D are taking. ତ ସିଏ ଆମକୁ ପଚାରିଛି ରିଭର ନାଓ, ମାନେ ବର୍ତ୍ତମାନ ଗାଧଉଛନ୍ତି। ତ ୱାଜ୍ ତ ହେବନି, ଠିକ୍ ଅଛି, ଆଉ ଆର୍ ତ ହେବନି, କାରଣ ଏଇଟା ସିଙ୍ଗୁଲାର ହେବନି। ହାଜ୍ ଟେକେନ୍ ବି ହେବନି, ସିଙ୍ଗୁଲାର ଲାଗେ ହାଜ୍। ତ ଏଠି is taking, ବର୍ତ୍ତମାନ ଗାଧଉଛନ୍ତି, ଠିକ୍ ଅଛି, ଇଜ୍ ଲାଗିଲା। Next question, question number 46. My old bike reminds me dash my young days. ତ ମୋ ଓଲ୍ଡ ବାଇକ୍ ମାନେ ମୋ ପୁରୁଣା ବାଇକ୍ ମୋତେ ମୋ ଯୁବକ ଅବସ୍ଥାର ମାନେ ମନେ ପକାଇ ଦେଉଛି। ତ ଏଠି କେଉଁ ପ୍ରିପୋଜିସନ୍ ଲାଗିବ ନା ପ୍ରିପୋଜିସନ୍ କ'ଣ ଦେଇଛି ନା ଏରେ ଅଫ୍, ବିରେ ଅଫ୍, ସିରେ ଅଫ୍, ଡିରେ ଅନ୍। ତ କ'ଣ ହେବ? ବି, ମାନେ ମୋ ୟଙ୍ଗ ଡେଜ୍ର ସ୍ମୃତି। ୟଙ୍ଗ ଡେଜ୍ର, ଡେଜ୍ର ମିନ୍ସ, ର ମିନ୍ସ କ'ଣ? ଅଫ୍, ଠିକ୍ ଅଛି। Next question, question number 47. A herd of elephants dash seen in Kandhamal last year. Herd means କ'ଣ କହିଲି? ଦଳ। ତ ଏଲିଫାଣ୍ଟଙ୍କର ଦଳ କନ୍ଧମାଳ ଲାଷ୍ଟ ଇୟର୍, ମାନେ ଗତ ବର୍ଷ ବା ଯେଉଁଟା ଲାଷ୍ଟ ଇୟର୍ଟା ବିତି ଯାଇଛି, ମାନେ ଲାଷ୍ଟ ବର୍ଷ ଦେଖାଯାଇଥିଲା। ତ କ'ଣ ଲେଖା ହେବ? ହେଡ଼୍ ଅଫ୍ ଏଲିଫାଣ୍ଟସ୍ ମିନ୍ସ ଦଳ, ଦେଖାଯାଇଥିଲା। ଇଜ୍ ତ ହେବନି, ଇଜ୍ ତ ଏବେକାର ବୁଝାଉଛି, ଦେଖାଯାଇଥିଲା। ଆର୍ ତ ହେବନି, because ସେଇଟା ସିଙ୍ଗୁଲାର, ପ୍ଲୁରାଲ୍ ନୁହେଁ, ସେଇଟା ସିଙ୍ଗୁଲାର। ୱେୟାର ବି ହେବନି। ଆପଣମାନଙ୍କୁ କହିଲି କି ପ୍ଲୁରାଲ୍ ନୁହେଁ ଏଇଟା। ହେଡ଼୍ ଅଫ୍ ଏଲିଫେଣ୍ଟସ୍, ହାତୀଙ୍କର ଦଳ। ଆଉ ୱାଜ୍ ହେବ, ହେଲା, ୱାଜ୍ ହେବ। ଦେଖାଯାଉଥିଲେ ଯେହେତୁ ୱାଜ୍ ଲାଗିବ, ଯେହେତୁ ପାଷ୍ଟ ଟେନ୍ସରେ ଅଛି। Next question, question number 48. Om Priya is out of breath because she dash. Om Priya ମାନେ ନିଶ୍ୱାସ ମାନେ ନେଇପାରୁନଥିଲା, କାରଣ ସେ କ'ଣ ହେବ? ଅପସନ୍ ସବୁ କ'ଣ ଦେଇଛି ଦେଖନ୍ତୁ। ଅପସନ୍ ଦେଇଛି is running, option B was running, option C has been running, option D had been running. ତ ସେ କ'ଣ କରୁଥିଲା? ୱାଜ୍ ରନିଂ, କାରଣ ସେ ଦୌଡ଼ୁଥିଲା, ଯେଉଁଥିପାଇଁ ସେ ନିଶ୍ୱାସକୁ ମାନେ ନେଇପାରୁନଥିଲା। ଠିକ୍ ଅଛି। Next question, question number 49. Simanchal is quite happy dash he is poor. ତ ଏଠି କେଉଁ ପ୍ରିପୋଜିସନ୍ ଲାଗିବ? Option A although, option B because, option C since, option D so. Simanchal ତଥାପି ଖୁସି ଅଛି, ଡ୍ୟାସ୍ is poor. ଯଦିଓ ସେ ଗରିବ, ତଥାପି ସେ ଖୁସି। ଯଦିଓର ଏଠି ମିନିଂ କ'ଣ? ଅଲଦୋ। ଅଲଦୋ ମିନ୍ସ ଯଦିଓ, because ତ କାରଣ, ଏଇଟା ହେବନି। ସୋ ମାନେ ତେଣୁ, ହେବନି। ସିନ୍ସ ମାନେ ଯେହେତୁ, ସେ ସିନ୍ସ ମାନେ ସେଥି ପର୍ଯ୍ୟନ୍ତ, ତ ସେଇଟା ହେବନି। ତ ଅଲଦୋ ମିନ୍ସ କ'ଣ? ଯଦିଓ। ଯଦିଓ ସେ ଗରିବ, ତଥାପି, କ୍ୱାଇଟ୍ ମାନେ କ'ଣ? ତଥାପି ସେ ଖୁସି ଅଛି। କିଏ? ସୀମାଞ୍ଚଳ। ଠିକ୍ ଅଛି। ଏମିତି ଆପଣଙ୍କୁ ପ୍ରିପୋଜିସନ୍ ବାଲା କ୍ୱେଶ୍ଚିନ୍ସ ପଡ଼ିଲେ ଆପଣମାନେ ଆନାଲାଇଜ୍ କରିକି ତା'ର ଆନ୍ସର୍ସ ଲେଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଉ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? Drive slowly, the children are dash play. ମାନେ ଗାଡ଼ି ଧୀରେ ଚଲାଅ, ଚିଲଡ୍ରେନ୍ ଆର୍ ଖେଳୁଛନ୍ତି। କ'ଣ ଲଗାବ ନା in or at or on or for. ତ କ'ଣ କରୁଛନ୍ତି ନା ସେ ଖେଳୁଛନ୍ତି, ତ କ'ଣ ହେବ ନା ଆଟ୍। ଠିକ୍ ଅଛି। Children are at play ମାନେ ଚିଲଡ୍ରେନ୍ ବର୍ତ୍ତମାନ ଖେଳୁଛନ୍ତି, ତମେ ଡ୍ରାଇଭ୍କୁ ସ୍ଲୋ କର। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଦେଖନ୍ତୁ, ଆଜି ଆମେ 25ଟା କୋଶ୍ଚିନ୍ ଡିସ୍କସନ୍ କଲେ, ଆଉ ଆପଣମାନଙ୍କର କେତେଟା କରେକ୍ଟ ଅଛି ଆପଣମାନେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ହଁ, ଆପଣମାନେ ସେ ସିଲେକ୍ଟିଭ୍ କୋଶ୍ଚିନ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ନମ୍ବର ସହିତ ଯୋଗାଯୋଗ କରି ଜଏନ୍ ହେଇପାରିବେ। ଆଉ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ଼୍ ଆଉ ଯେଉଁଟା ଆସିବାର ସିଓର ସିଓର ଚାନ୍ସ ଅଛି, ସେଇଟା ହିଁ ଆପଣ ପାଇପାରିବେ। ଠିକ୍ ଅଛି। ଆଉ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ତ ଅଫର୍ ଲିମିଟେଡ଼୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ପୁଣି ଥରେ ଆପଣମାନଙ୍କ ପାଇଁ ଏକ ନୂଆ ନୂଆ ଟପିକ୍ର ନୂଆ କିଛି MCQ ବାଲା କ୍ୱେଶ୍ଚିନ୍ସ ନେଇକି ଆସିବି। ଠିକ୍ ଅଛି। ତ ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। So thank you all. Jay Jagannath. Stay happy.